ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି। ଧୀରେ ଧୀରେ ନିର୍ବାଚନର ଉଷ୍ମତା ଚାରିଆଡ଼େ ପ୍ରକାଶ ପାଇଲାଣି। ନିର୍ବାଚନରେ ସାଧାରଣ ଆମେ ଦୁଇଟି କଥା ଦେଖୁ। ପୂର୍ବରୁ ଯେଉଁ ରାଜନୈତିକ ଦଳ ନିର୍ବାଚନ ଜିତିଥାଏ, ସେ ବିଗତ ବର୍ଷମାନଙ୍କର ହିସାବ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରେ ଏବଂ ଯେଉଁ ରାଜନୈତିକ ଦଳ କ୍ଷମତାକୁ ଆସିବା ପାଇଁ ଚାହେଁ, ସେ ଆଗାମୀ ଦିନର ତାର କାର୍ଯ୍ୟକ୍ରମ, ତାର ସଂକଳ୍ପ, ତାର ମ୍ୟାନିଫେଷ୍ଟୋ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରେ। ଓଡ଼ିଶାର ଶାସକ ବର୍ତ୍ତମାନ ଯିଏ ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। 24 ବର୍ଷ ଧରି ଶାସନ କରିବାର ଅଧିକାର ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ସେ ପୁଣି ନିର୍ବାଚନକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ସେ ଯେମିତି 24 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇଭଳି ଭାବରେ 24 ବର୍ଷ ଧରି ସେ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି। ଦିନେ ହେଲେ ଗୃହ ବିଭାଗ ତାଠୁ ପୃଥକ ହେଇନାହିଁ। ସାଧାରଣ ଭାବରେ ଆମେ ଗୋଟେ କଥା ବୁଝିଛୁ, ଅପରାଧ ନିୟନ୍ତ୍ରଣ କରିବାର ଦାୟିତ୍ୱ ଇଏ ହେଉଛି ସେଇ ବିଭାଗର, ଯାହାର ମୁଖିଆ ହେଉଛନ୍ତି 24 ବର୍ଷ ଧରିକି ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଶାସନ ଅଧିକାର କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନୂଆ ନୂଆ ଢଙ୍ଗର ଅପରାଧ ଏ ଜଗନ୍ନାଥଙ୍କ ଭୂମି ଏ ଅବତୀର୍ଣ୍ଣ ହେଉଛି। ଗୋଟେ ସମୟରେ ଯେଉଁ ବ୍ୟକ୍ତି ତାର ନିର୍ମଳ ଭାବମୂର୍ତ୍ତି ପାଇଁ ନିଜ ମନ୍ତ୍ରିମଣ୍ଡଳର ତିନୋଟି କ୍ୟାବିନେଟ୍ ମିନିଷ୍ଟରଙ୍କୁ, ତିନୋଟି ସାଥୀଙ୍କୁ ପଦଚ୍ୟୁତ କରିଦେଇଥିଲେ, ପରବର୍ତ୍ତୀ ସମୟରେ କିଛି ପ୍ରମାଣିତ ହେଇପାରିନଥିଲା। ସେଠୁ ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତିର ଯାତ୍ରା ଆରମ୍ଭ ହେଲା, ମୁଁ ପଚାରିବା ପାଇଁ ଚାହୁଁଛି, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶା ମାଟିରୁ ସେ ନିଜେ ବି ଦିନେ କହିଥିଲେ, ନୋ ପିସି, ପିସି ମୁକ୍ତ ଓଡ଼ିଶା। ଆଜି ଆମେ ସମସ୍ତେ ପଚାରିବା ଯେ ବାସ୍ତବରେ ଓଡ଼ିଶା ପିସି ମୁକ୍ତ ହେଇଛି କି? ଓଡ଼ିଶା ଦୁର୍ନୀତି ମୁକ୍ତ ହେଇଛି କି? ସେ ତାଙ୍କ ଅଭିଭାଷଣରେ କହିଲେ, ମୁଁ ଭୁବନେଶ୍ୱର ଜଗିଛି, ତୁମେ ପଞ୍ଚାୟତ ଜଗ। କିନ୍ତୁ ଆଜି ଦୃଶ୍ୟ କ'ଣ? ଆଜି ଦୃଶ୍ୟ ହେଉଛି, ମୁଁ ବି ଖାଉଛି, ତୁମେ ବି ଖାଅ, ଧରା ପଡ଼ିଲେ ଜେଲକୁ ଯାଅ। ପ୍ରତ୍ୟେକ ଦିନ ଖବରକାଗଜରେ ଏ କଥା ପ୍ରକାଶିତ ଆପଣମାନେ କରୁଛନ୍ତି। ଆଜି ଜେଇ ଧରା ପଡ଼ିଲା, କାଲି ତହସିଲଦାର ଧରା ପଡ଼ିଲା, ପରଦିନ ଆର୍ଆଇ ଧରା ପଡ଼ିଲା। କାହିଁ ଯୋଉ ବାବୁମାନଙ୍କ ସଂରକ୍ଷଣରେ ସେମାନେ ଧରା ପଡ଼ିଲେ, ମାନେ ରୋଜଗାର କରୁଥିଲେ ବା ଧନଟା ଠୁଳ କରିଥିଲେ, ସେ ବାବୁମାନେ ତ କାହିଁ ଧରା ପଡ଼ୁନାହାନ୍ତି? କାହିଁକି ସେ ବାବୁମାନଙ୍କୁ ଧରୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କୁ ପ୍ରୋଟେକ୍ସନ ଦଉଛି କି? ଆମେ ଆଉ ଗୋଟେ ଦୃଶ୍ୟ ବି ଦେଖିଲୁ, ମହିଳା ସୁରକ୍ଷାର ଚାମ୍ପିୟନ ହେବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଚାର କଲେ। ଗୋଟିଏ ଘଟଣା, ସେ ବେବିନାର କଥା ହଉ, ମାଧବୀ ଲତାର କଥା ହଉ, ଇତିଶ୍ରୀର କଥା ହଉ, ସ୍ମିତାରାଣୀର କଥା ହଉ, ଯାହା କଥା ବି ହଉ, ଗୋଟେ ଲୋକ ବି ଦଣ୍ଡିତ ହେଇଛି ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମହାଶୟ ଓଡ଼ିଶାବାସୀଙ୍କୁ ଉତ୍ତର ଦେବେ। ଓଡ଼ିଶାର ସର୍ବବୃହତ ଦୁର୍ନୀତି ଚିଟଫଣ୍ଡ। ନିଜେ ମୁଖ୍ୟମନ୍ତ୍ରୀ ଯେଉଁ କମ୍ପାନୀମାନଙ୍କୁ ଉଦ୍ଘାଟନ କଲେ, ଲୋକାର୍ପଣ କଲେ, ନିଜେ ମୁଖ୍ୟମନ୍ତ୍ରୀ କହିଲେ ତଦନ୍ତ ହବ, ସେଥିପାଇଁ ନ୍ୟାୟିକ କମିଶନ ବସିଲା। କୁହାଗଲା ଯେ 10,000 ଟଙ୍କାର ତଳ ପର୍ଯ୍ୟନ୍ତ ଯେଉଁ ଧନ ଅଛି ସମସ୍ତଙ୍କୁ ଫେରାଇ ଦିଆଯିବ। ଆଜି ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ତୁମେ କମ୍ପାନୀମାନଙ୍କ ଠାରୁ କେତେ ଧନ ସିଜ୍ କଲ, ସେ ସିଜ୍ କରିଥିବା ଧନ, ସେ ତାଙ୍କଠୁ ଧରିଥିବା ଧନ କେତେ ଚିଟଫଣ୍ଡ ବାଲାଙ୍କୁ ଫେରେଇଲ? ସରକାରଙ୍କର ଇଏରେ ଖତ ଖାଉଛି। ଆପଣ ଛୋଟିଆ ଛୋଟିଆ ଉଦାହରଣ, ବଡ଼ ଉଦାହରଣ ନୁହଁ। ଆପଣ ପ୍ରତ୍ୟେକ ଥାନାକୁ ଚାଲିଯାଆନ୍ତୁ, ଥାନା ବାହାରେ ଗାଡ଼ି ଗୁଡ଼ିକ ନଷ୍ଟ ହେଉଛି, କିନ୍ତୁ ସେଗୁଡ଼ା ଡିସ୍ପୋଜାଲ ହେଉନି। ସେଇଭଳି ଯେଉଁ ଚିଟଫଣ୍ଡର ଯେଉଁ କୋଟି କୋଟି ଟଙ୍କାର ଗାଡ଼ି ସବୁ ସିଜ୍ ହେଇଥିଲା, ଖତ ଖାଇଲା। ଏସ୍ଟିଭିର ଷ୍ଟୁଡିଓ, ମୁଁ ଆପଣଙ୍କୁ ଗଣମାଧ୍ୟମରୁ ଆସିଥିବା କାରଣରୁ ସୂଚେଇବାକୁ, ଏସ୍ଟିଭିର ଷ୍ଟୁଡିଓ ସେ ସମୟର ଗୋଟେ ଉନ୍ନତ ଷ୍ଟୁଡିଓ ହେଇଥିଲା ସବୁଠୁ, ଖତ ଖାଇଲା। ବର୍ତ୍ତମାନ ସେଇ ଷ୍ଟୁଡିଓର ସମ୍ପାଦକ ବର୍ତ୍ତମାନ ସରକାରୀ କଳର ସେବା କରୁଛନ୍ତି। କୋଉ ଗୋଟିଏ ଅପରାଧରେ ଅପରାଧୀ ଧରା ହେଉଛି ଏବଂ ଦଣ୍ଡିତ ହେଉଛି? ଏବେ ନୂଆ ଧରଣର ଅପରାଧ ହେବା ଆରମ୍ଭ କଲାଣି, ତାକୁ ସାଇବର କ୍ରାଇମ୍ କୁହାଯାଇପାରିବ। ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ଫୋନ୍ ଆସିକି ପହଞ୍ଚୁଛି। ସେ ସାଇବର ଅପରାଧୀଙ୍କ ଉପରେ କୌଣସି ଆକ୍ସନ ହେଲା ବେଳେ ତ ଦେଖାଯାଉନି। ଆମକୁ ଲାଗୁଛି ଯାହାଙ୍କର ମୂଳ ଦାୟିତ୍ୱ ହେଉଛି ଅପରାଧ ନିୟନ୍ତ୍ରଣ, ସେ ତା ଛାଡ଼ିକରି ବାକି ସବୁ କରୁଛନ୍ତି, କିନ୍ତୁ ଅପରାଧ ନିୟନ୍ତ୍ରଣ କରୁନାହାନ୍ତି। ଅପରାଧୀଙ୍କୁ ସାଙ୍ଗରେ ଧରି ବୁଲିବାର ଦୃଶ୍ୟ ଓଡ଼ିଶା ଦେଖିଛି। ତାଙ୍କ ଦଳର ଯେଉଁ ବିଧାୟକମାନେ, ତାଙ୍କ ଦଳର ସାଂସଦମାନେ, ଯେଉଁମାନଙ୍କ ନାଁରେ ତାଙ୍କ ସରକାରଙ୍କ ଅମଳରେ ମକଦ୍ଦମା ହେଇଛି, କେସ୍ ହେଇଛି, ତାଙ୍କ ସରକାରଙ୍କ ମକଦ୍ଦମା ହେଇଛି, ଗୋଟେ ବି କନଭିକ୍ସନ ହେଇନି। ତାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ସାଙ୍ଗରେ ଧରିକି ବୁଲୁଛନ୍ତି, ତାଙ୍କୁ ଟିକେଟ ବି ଦେଉଛନ୍ତି। ଏଇଟା ହେଉଛି ତାଙ୍କ ଅପରାଧ ନିୟନ୍ତ୍ରଣ। ମାନେ ବାପ ଅପରାଧ କଲା, ବିଧାୟକ ବିଜୁ ଜନତା ଦଳର, ଚିଟଫଣ୍ଡରେ ଧରା ପଡ଼ିଲେ, ବାପକୁ ଟିକେଟ ଦେଲେନି, ପୁଅକୁ ଟିକେଟ ଦେଲେ। ସିରିଜ ଅଫ୍ ମାନେ ଗୋଟେ ସିରିଜରେ। ତ ଏଇଟା ହେଉଛି ଏ ସବୁ ଘଟଣା ଆଜ୍ଞାଙ୍କ ଉପରେ ବିଶ୍ୱାସ କମେଇ ଦେଉଛି। ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀଙ୍କର ବିଶ୍ୱାସ କମିଯାଇଛି, କମିଯାଉଛି। ସେ ବି ତାଙ୍କ ବୟସ ଆଉ କାମ ଦେଉନାହିଁ, ସେ ବି ନିବୃତ୍ତ ହୁଅନ୍ତୁ, ଓଡ଼ିଶା ମାଟିରୁ ଅପରାଧ କମୁ। ଏଇ ବାର୍ତ୍ତାଟି ମୁଁ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ପହଞ୍ଚାଇବାକୁ ଚାହୁଁଛି। ନିବେଦନ, ଆମ ବାର୍ତ୍ତା ଆପଣ ପହଞ୍ଚାଇବେ।